Welcome back to the channel. ଆଜିର ଭିଡ଼ିଓଟା କ'ଣ ତ ଆପଣମାନେ ଜାଣିଛନ୍ତି। କହିଥିଲି କି ସାତ୍ୱିକ ଷ୍ଟାର୍ଟ ହେବ ବୋଲି, କିନ୍ତୁ ସିରିୟସଲି କହୁଛି, ସାତ୍ୱିକ ଷ୍ଟାର୍ଟ କ'ଣ ହେବ, ସାର୍ ପୁରା ରାଗିକି ବମ୍ ହେଇଗଲାଣି। ସକାଳୁ ତାଙ୍କୁ ଖାଇବାକୁ ଦେଇଛି ଫ୍ରୁଟ୍ସ ସହିତ କ୍ଷୀର ଆଉ ବହୁତ କିଛି ଜିନିଷ ମିଶେଇକି, ବହୁତ ୟମି ଥିଲା। ବଟ୍ ଷ୍ଟିଲ୍ ସାର୍ ମିସ୍ କରୁଛନ୍ତି ମସଲା, ତେଲ। ତ ଆଜିର ଲଞ୍ଚଟା ଟିକେ ଅଲଗା ହେବ, ପୁରା ସାତ୍ୱିକ ହେବନି। ଯେହେତୁ ସାର୍ଙ୍କୁ ଆଉ କେତେ କଷ୍ଟ ଦେବା, ତାଙ୍କ ଉପରେ ଆଉ କେତେ ଅତ୍ୟାଚାର କରିବା। ହଁ, ମାନୁଛି, ଅତ୍ୟାଚାର କରିବା ହେଉଛି ଆମମାନଙ୍କର ଜନ୍ମଗତ ଅଧିକାର। ହଁ, ମାନୁଛି, ବାହା ଯେହେତୁ ହେଇଛନ୍ତି, ଅତ୍ୟାଚାର କରିବା ହେଉଛି ପ୍ରତ୍ୟେକ ସ୍ତ୍ରୀର ଧର୍ମ। ସ୍ୱାମୀକୁ ଅତ୍ୟାଚାର କରିବା କଥା, କିନ୍ତୁ ଏତେଟା ବି ଅତ୍ୟାଚାର କରିବା କଥା ନୁହଁ। ଖାସ କରିକି ପେଟ କଥାରେ ତ ବିଲକୁଲ ଅତ୍ୟାଚାର କରିବା କଥା ନୁହଁ। ପେଟକୁ ତାଙ୍କୁ ଭଲରେ ଦାନା ଦେବା କଥା। କିନ୍ତୁ ଆଜି ମୁଁ ଟିକେ ଟିକେ ମଡ଼ିଫାଏ କରିଦେଇଛି ଲଞ୍ଚଟା। ଗୋଟେ ରେସିପି ହେବ ୱିଦାଉଟ୍ ମସଲା ଆଉ ଗୋଟେ ରେସିପି ହେବ ୱିଦାଉଟ୍ ତେଲ। ହଁ, ଏମିତି ହିଁ କିଛି ମୁଁ କରୁଛି। ଗୋଟେ ରେସିପି ୱିଦାଉଟ୍ ମସଲା ଆଉ ଗୋଟେ ରେସିପି ୱିଦାଉଟ୍ ତେଲ। ପ୍ରଥମେ ମୋତେ କୁହନ୍ତୁ ମୁଁ କେମିତି ଦେଖାହେଉଛି କ'ଣ ମାନେ ଆଜି ମୁଁ ପୁରା ଟୋଟାଲି ଇଣ୍ଡିଆନ୍ ୱେର୍ରେ ପଳେଇ ଆସିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ବୋଲି। ଯଦି ଭଲ ଲାଗିବ ମୋତେ କହିବେ। ମୁଁ ଏମିତି ସବୁବେଳେ ଡ୍ରେସ୍ ଅପ୍ ହେଇକି, ସେ ଟିକେ ସଜବାଜ ହେଇକି, ଟିକେ କାଜଲ ଲଗେଇକି ବ୍ଲଗ୍ ବନେଇବି, ଯଦି ହେଇପାରିବ ମୋ ଦ୍ୱାରା, କାରଣ ମୁଁ ଟିକେ ସଜବାଜ ହେବାକୁ ଏତେ ଭଲ ପାଏନି। ସୋ ଚାଲନ୍ତୁ ଡାଇରେକ୍ଟ ରୋଷେଇ ଘରକୁ, ଆଉ ରୋଷେଇ ଘରେ ଦେଖାହେବା। ପୁରା ସବୁ ଓଲଟା ପାଲଟା କରିସାରିଲେଣି। ବେଡ଼ରୁମ୍ରେ ଆସିକି କ'ଣ ହେଉଛି କିଛି ଜଣା ପଡ଼ୁନି। ସାର୍ଙ୍କର କ'ଣ ପ୍ଲାନିଂ ଅଛି? ଏ ଜାଗାରୁ ପୁରା ଖାଲି ଖୋଲା କରିସାରିଲେଣି। ହେ ଭଗବାନ! ତାକୁ ଏଇଠି ଧରିକି ପୁରା ବେଡ୍ ଚେଞ୍ଜ ହବ ଆଜି ଆମର। ପୁରା ବେଡରୁମ୍ର ହୁଲିଆ ଚେଞ୍ଜ। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି ବେଡରୁମ୍ର ହୁଲିଆ କେମିତି ସାର୍ ଏକୁଟିଆ କରିବେ ସବୁ, ଆପଣଙ୍କୁ ମୁଁ ଲାଷ୍ଟରେ ଦେଖେଇବି। ସାର୍ଙ୍କର ଆଜି ପୁରା ବାହୁବଳି ଟାବଲେଟ୍ ଖାଇକି ଆସୁଛନ୍ତି। ଏତେ ବଡ଼ ଖଟଟାକୁ ବି ସାର୍ ପୁରା ଏପଟିକି କରିବେ।
ସାଇଜର କିଛି ଫରକ ପଡୁନି ନା? ସାଇଜ କେଡେ ବଡ, ଲୋକ ଦେଖୁଛୁ ତ।
ଲୋକ କେଡ଼େ ବଡ଼ ଦେଖ ଆଉ ଖଟ କେଡ଼େ ବଡ଼ ଦେଖ। ଆ ଆ ଆ ମାମା ଖାଉଛି ଲେଜ୍। ତ ମାନେ ଆପଣମାନେ ବୁଝିପାରୁଥିବେ ଯେ କେଉଁ ରେଟ୍ରେ କ'ଣ କ'ଣ ସବୁ ଚାଲିଛି ଘରେ। ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ, ବାକି ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଓ ମାଇ ଗଡ଼୍, ଦେଖନ୍ତୁ, ୟାକୁ ଛାଡ଼ିକି ପଳେଇଥିଲି, ତାୱା ଜଳୁଛି। ତ ଏବେ କ'ଣ କରିବା? ଆମେ ପ୍ରଥମେ ମସଲା ବନେଇବା ସେଇ ତରକାରୀଟା ପାଇଁ ଯେଉଁଥିରେ ଆମେ ତେଲ ପକେଇବାନି, କିନ୍ତୁ କେବଳ ମସଲା ପକେଇବା। ହଁ, ମୁଁ ଟିକେ କନଫ୍ୟୁଜ୍ କରୁଛି, କିନ୍ତୁ ଟେଷ୍ଟ ଭଲ ହେବ ବୋଲି ମୋର ଆଶା। ତ କରିବା, କରିସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ପ୍ରଥମେ ନା ଆମେ ମସଲାକୁ ରୋଷ୍ଟ କରିବା। ପ୍ରଥମେ ମୁଁ ତେଜପତ୍ର ପକାଇ ଦେଇଛି। ଏଠି ମୁଁ କାଜୁ ନେଇଛି, ଧନିଆ ନେଇଛି, ଜିରା ନେଇଛି। ଗୋଟା ଜିରା, ଗୋଟା ଧନିଆ, ଗୋଟା କାଜୁ ସବୁ ପକାଇଦେଲି। ଆରେ, ମୁଁ ଟିକେ ଡାଲଚିନି ପକାଇବାକୁ ଭୁଲି ଯାଇଛି। ସାର୍ ଆମର 12:30ରେ ଆସିକିନି ଚା ପିଉଛନ୍ତି, ମୁଁ କ'ଣ କହିବି। ଏଇ ଦେଖନ୍ତୁ, ଏଥିରେ ଜିରା, ଧନିଆ ଆଉ ତା ସହିତ ଡାଲଚିନି ପଡ଼ିଛି ଆଉ ଗୁଜୁରାତି ପଡ଼ିଛି। ତ ୟାକୁ ଆମେ ଟିକେ ଏବେ ଫ୍ରାଏ କରିଦେବା। ସାର୍ଙ୍କୁ ବିନା ମସଲାର ତରକାରୀ ଦେବି ବୋଲି କହିଥିଲି, ସାର୍ଙ୍କ ମନ ବହୁତ ଖରାପ ହେଲା ବୋଲି ଗୋଟେ ମସଲା ବାଲା ତରକାରୀ, ଗୋଟେ ତେଲ ବାଲା ତରକାରୀ ହେବ।
ଜିରାଟା ମସଲାରେ ଥୋଡ଼ି ଯାଉଛି।
ହେଲା, ସାର୍ଙ୍କ କଥା ଆପଣ ଶୁଣିଲେ। ୟାଙ୍କୁ ଟିକେ ଡ୍ରାଏ ରୋଷ୍ଟ କରିଦେବା, ତାପରେ କଥା ହେବା।
କଣ? କଣ?
ମାମା।
ଗୋଟେ ବ୍ରିକ୍ସ ଗୋଟେ ଦିଆହେଇଥିଲା ସପୋର୍ଟ ପାଇଁ, ଠିକ ଅଛି।
ସେଟା ରଖିଦେବି ତ। ତମକୁ ମୋ ସାହାଯ୍ୟ ଦରକାର, ଏତିକି।
ବ୍ରିକ୍ସଟାକୁ ହଟେଇବାର ଅଛି, ହଟେଇଲେ ମୁଁ ଟିକେ ଭଲରେ ମୁଭ୍।
ତମକୁ ମୋ ସାହାଯ୍ୟ ଦରକାର, ଏତିକି କଥା ତ ମୁଁ କରିଦେବି। ପ୍ରଥମେ କୁହ, ମୋ ତରକାରୀଟା ଭଲ ହବ ନା ନାହିଁ? ବିନା ତେଲରେ ମସଲା ତରକାରୀ କରିବି, ଭଲ ହବ ନା ନାହିଁ?
ବିନା ତେଲରେ ମସଲା ତରକାରୀ ଠିକ ଭଲ ହବ, କିଛି ଅସୁବିଧା ନାହିଁ। ବାସ୍ ଲୁଣର ଭାଗ ମାପ ଠିକ ହବ।
ହଉ, ପ୍ରଥମେ ତ ଆମେ ମସଲା ତରକାରୀ ପାଇଁ ମସଲା ବନେଇଦେଲେ, ମାନେ ଭାଜିଦେଲେ, ଡ୍ରାଏ ରୋଷ୍ଟ କରିଦେଲେ ମସଲାକୁ। ଏବେ ନା ଗୋଟେ ଗ୍ରେଭି ବନେଇବା, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ବିନା ଗ୍ରେଭିରେ ଭଲ ବି ଲାଗିବନି। ବିନା ତେଲରେ ଭଲ ଲାଗିବ, କିନ୍ତୁ ବିନା ଗ୍ରେଭିରେ ଭଲ ଲାଗିବନି। ତ ଗ୍ରେଭି ପାଇଁ ମୁଁ କ'ଣ କ'ଣ ନେଇଛି? ଗ୍ରେଭି ପାଇଁ ମୁଁ ଏଠି 2ଟା ଟମାଟର କାଟିକି ନେଇଛି, ଅଳ୍ପ ରସୁଣ ଦେଇଛି, ପିଆଜ ଦେଇଛି ଗୋଟେ ଆଉ ଅଦା ଅଳ୍ପ। ଏସବୁ ଗୁଡ଼ାକୁ ଆମେ କ'ଣ କରିବା? ଟିକେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୋର ତ ଇଚ୍ଛା ଥିଲା କି ବିନା ପିଆଜ ରସୁଣ ତେଲରେ କରିବା ପାଇଁ, ବଟ୍ ସାର୍ କହୁଛନ୍ତି କି ମୋତେ ଟର୍ଚର୍ ହେଲା ଭଳିଆ ଲାଗୁଛି। ସାର୍ କହୁଛନ୍ତି କି ମୋତେ କିଛି ଦରକାର ନାହିଁ, ଟିକିଏ ତେଲ ଟିକିଏ ମସଲା ଦେଇକି ତରକାରୀ ଭାତ ଦେ, ହେଲା। ବାହାର ଖାଦ୍ୟ ଭଲ ବି ବନ୍ଦ କରିଦେବି, ଇଆଡ଼ୁ ସିଆଡ଼ୁ ଖାଦ୍ୟ ଭଲ ବି ବନ୍ଦ କରିଦେବି, କିନ୍ତୁ ପ୍ଲିଜ୍ ଟିକେ ତେଲ ଆଉ ଟିକେ ଅଦା ରସୁଣ ଦେ, ନହେଲେ ମରିଯିବି। ତ ତାଙ୍କର ଏମିତି ଗୋଟେ କଲବଲ ଚେହେରା ଦେଖିକି ମୁଁ ବି ଭାବିଲି, ହଉ, ଅଳ୍ପ ଅଳ୍ପ ହଉ ପଛେ ଟିକେ ପକେଇଦେବା, ଆଉ କ'ଣ କରିବା। କିନ୍ତୁ ନା ଏ ପୁରା ରେସିପିଟା ବିନା ତେଲରେ ବନେଇବି, ତ ନିହାତି ଭାବରେ ଦେଖିନିଅନ୍ତୁ। ଯେଉଁମାନଙ୍କୁ ତେଲ ମନା ଅଛି, ସେମାନେ ଏଇଭଳିଆ ଭାବରେ ତରକାରୀ କରି ଖାଇପାରିବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ତ ହେଇପାରେ ଆଜିର ରେସିପିରେ ଆପଣଙ୍କୁ ବିନା ପିଆଜ ରସୁଣର ରେସିପି ନ ମିଳିପାରେ, କିନ୍ତୁ ବିନା ତେଲର ଗୋଟେ ରେସିପି ମିଳୁଛି, ତ ଜାଣିବା ବହୁତ ଜରୁରୀ। ଆଉ ଗୋଟେ 2 ଦିନ ସାର୍ ଏମିତି ଖାଦ୍ୟ ଖାଆନ୍ତୁ, ତାପରେ କଳେ ବଳେ କୌଶଳେ ମୁଁ ତାଙ୍କୁ ବିନା ପିଆଜ ରସୁଣ ଖାଦ୍ୟ ବି ଖୁଆଇବି।
ଏଠି ପୁରା ବଦମାସି ହେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ସବୁ ପରିବାପତ୍ର କାଟି ଦେଇଛି ତରକାରୀ ପାଇଁ। ଏଠି ମୁଁ ନେଇଛି ଜହ୍ନି, କଖାରୁ, ଖୁମ୍ବ ଆଳୁ, ଆଳୁ, ଆଉ କ'ଣ ନେଇଛି, ବାଇଗଣ ଗୋଟେ ପଡ଼ିଛି। ତ ସବୁ ଯାକ ଆମେ କ'ଣ କରିବା ନା ପ୍ରେସର କୁକରରେ ସିଟି ମାରିଦେବା ଏବେ। ତା ସହିତ ଏଥିରେ ଆମେ ଟିକେ ଲୁଣ ପକାଇଦେବା, ତା ସହିତ ଟିକେ ହଳଦୀ ପକାଇଦେବା, ଗୋଳେଇ ଦେବା ୟାକୁ। ଆଉ ତାପରେ ୟାକୁ ସିଟି ମାରିବା ପାଇଁ ଛାଡ଼ିଦେବା, ଯେମିତି ପୁରା ପରିବା ସିଝିଯିବ। ଏତିକି ସମୟ ଭିତରେ ଇଏ ସିଟି ମାରୁଛି, ଆମେ କ'ଣ କରିବା, ଏଇ ଯେଉଁ ମସଲା ଭାଜିକି ରଖିଥିଲେ ତାକୁ ପ୍ରଥମେ ଗ୍ରାଇଣ୍ଡ କରିଦେବା। ମସଲା ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ କ'ଣ କରିବା, ୟାକୁ ଯେଉଁ ଆମେ ସିଝେଇକି ରଖିଥିଲେ ଏଇଥିରେ ଢାଳିବା ଆଉ ଗ୍ରାଇଣ୍ଡ କରିନେବା। ତ ୟାକୁ ମୁଁ ଗ୍ରାଇଣ୍ଡ କରିଦେଲି, ଗ୍ରେଭି ରେଡ଼ି ହେଇସାରିଛି। ନେକ୍ସଟ ପ୍ରୋସେସ୍ ଦେଖେଇବି ଯେତେବେଳେ ଇଏ ପରିବା ସିଝିଯିବ। ତ ଏଇଭଳିଆ ଗୋଟେ ହାତରେ ଛୁଆ ଧରିକି ଗୋଟେ ହାତରେ ରୋଷେଇ କଲେ ନା ସଜବାଜ ହେବାକୁ ମନ ହେବ। ହଁ, ତ ଦେଖିବା ଆମ ସାର୍ କ'ଣ କରିଛନ୍ତି। ସାର୍ କିଛି ଏତେ ଗୁଡ଼ାଏ ଜିନିଷ ବେଡ଼ରୁମ୍ରୁ ବାହାର କରିଛନ୍ତି। ଏଠି ଗୋଟେ ତାଙ୍କ ଟେବୁଲ ପଡ଼ିଛି। ଭିତର ଅବସ୍ଥା ଟିକେ ଦେଖିବା। ଓ ମାଇ ଗଡ୍, ଘରର ଅବସ୍ଥା ପୁରା ଡିଫରେଣ୍ଟ ହେଇଗଲାଣି। ମୋତେ ବହୁତ ଖୁସି ଲାଗୁଛି, କାରଣ ଏଡ଼େ ବଡ଼ ଖଟ ତଳେ ଯେତିକି ଜିନିଷ ପଡ଼ିଥାଏ ନା, ସେଗୁଡ଼ା କେବେ ସଫା କରି ହୁଏନି। ଆଜି କିନ୍ତୁ ସାର୍ ନିଜେ ଯେତିକି ଜିନିଷ ତଳେ ପକେଇଛନ୍ତି, ସବୁ ନିଜେ ନିଜେ ସଫା କରୁଛନ୍ତି।
ପକେଇଛି ଆଉ।
ଆଉ କିଏ ଗୋଟେ ଲେଜ୍ ପ୍ୟାକେଟ୍ ଖାଇଲେ ଲେଜ୍ ପ୍ୟାକେଟ୍ ବେଡ୍ ତଳେ ପଡ଼ିଥିବ।
ତୁ ଦେଖିଥିଲୁ।
ବିସ୍କୁଟ ପ୍ୟାକେଟ୍ ଖାଇଲେ ମୁଁ ବାହାର କରୁଛି ନା, ମଝିରେ ମଝିରେ ବାହାର କରୁଛି, ସେଥିପାଇଁ ଏତେ ଅଳ୍ପ ଅଛି। ଅଦରୱାଇଜ ତମେ ଏଥିରୁ ଏତେ ସାମାନ ବାହାରିଥାନ୍ତା, ତମେ ଏରାକୁ ସଫା ବି କରିପାରିନଥାନ୍ତ, ଜାଣିଛ? ହଁ, ମଝିରେ ମୁଁ ସଫା କରିଛି। ତୁ ଦେଖିନୁ ସେଦିନ ମୁଁ ଏଇଟା ସଫା କରୁନଥିଲି? ହଁ, ଦେଖିଛୁ ମୋ ମାମା। ମୋ ଆଉ ମୁଁ କହୁଛି କୋଉ ଦିନଠୁ ମପ୍ଟେ ଆଣିଦିଅ, ଆଣିଦଉନ। ଆଉ ଠିକ୍ କରିବନି, କ'ଣ କରିବ ଫାଇନାଲି?
ତାକୁ ଜିଆଇ ୱାୟାରରେ ବାନ୍ଧିଦେଲି, ସରିଲା, କାମ ହେଇଗଲା।
ତ ସାର୍ କରିଦେଲେ ସବୁ କିଛି ଓଲଟା ପାଲଟା ଏବେ ଆମ ଘରର। ଏତେ ବଡ଼ କାମ ସାର୍ କରିପାରିବେ ବୋଲି ମୁଁ କେବେ ଭାବିନଥିଲି। କେବଳ ସାର୍ ବୋଲି ହିଁ ଏ ଖଟଟା ଫିଟିଂ କଲା ବେଳକୁ କି ଏପଟ ସେପଟ କଲା ବେଳକୁ ଆମକୁ ଲୋକର ଦରକାର ପଡ଼ୁନି।
ଲେବର କରି ରଖିଛି ଆଉ।
ଲେବର କରି ରଖିଛି। ଏଇଠି ଆପଣ ଦେଖିପାରୁଥିବେ, ତରକାରୀର ସବୁ ପରିବା ସିଝିଗଲାଣି। ଏପଟେ ମୁଁ ବାଇଗଣ ପୋଡ଼ୁଛି। ଏବେ ଏଇ ମସଲାଟା ନେବା ଆଉ ଏଇଥିରେ ପୁରା ଢାଳିଦେବା। ତରକାରୀରେ ତେଲ ତ ପଡ଼ୁନି, କିନ୍ତୁ ଆଉ ଗୋଟେ ଭଲ ଜିନିଷ ପଡ଼ିବ, ସେଟା ହେଉଛି ନଡ଼ିଆ କୁରା। ଯଦି ଆପଣ ବିନା ତେଲରେ କରିବେ, ତାହେଲେ ମସଲାଟାକୁ ଭଲ ଭାବରେ ଫୁଟେଇବା ଦରକାର। ତ ଆମେ ଫୁଟିବା ପାଇଁ ୟାକୁ ଛାଡ଼ିଦେବା। ଲଙ୍କା ଦୁଇଟା ଏଥିରେ ମୁଁ ପକେଇ ଦେଇଛି, ଆଉ ବାସ୍ କିଛି ନାହିଁ, ୟାକୁ ଫୁଟିବା ପାଇଁ ଛାଡ଼ି ଦେଇଛି। ତରକାରୀର ସକଲ ସୁରତ କିଛି ଏଇଭଳିଆ ଦେଖାଯାଉଛି। କ'ଣ ଲାଗୁଛି ସାର୍ଙ୍କୁ ଦେବା, ସାର୍ ଜଣେଇବେ କେମିତି ଲାଗୁଛି ଏଇଟା। ଏଇଟା ମାମା ପାଇଁ ମୁଁ କାଢ଼ି ନେଇଛି। ଖାଇବା ଏଠି ରେଡ଼ି ହେଇସାରିଲାଣି। ଭାତ ହେଇଛି, ପୋଟଳ ଆଳୁ ତେଲ ଭଜା ହେଇଛି, ଆଉ ତା ସହିତ ତରକାରୀ। ମୋ ଖାଇବା ଏଇଠି ଅଛି, ଆଉ ତା ସହିତ ଏଇଟା ମୁଁ ବାଇଗଣ ଗୋଟେ ଭାଜି ପୋଡ଼ିକି ଆଣିଛି। ତ ସାର୍ଙ୍କର ବି ଗୋଟେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ଆଉ ଲଙ୍କା ଅଛି, ମୁଁ ଭୁଲି ଯାଇଥିଲି ନେବା ପାଇଁ। ଆଜି ମାମାର ଖାଦ୍ୟ ବି ସେଇ ସେମ୍। କେମିତି ଅଛ?
ଭଲ ଅଛି ଟେଷ୍ଟ, ମନ୍ଦିର ଭଳିଆ ଲାଗୁଛି।
ମନ୍ଦିର ଭଳିଆ ନା? ମୁଁ ବି ପୁରା ଖାଇଲି, ମୋତେ ବଢ଼ିଆ ଲାଗିଲା। ହାଇ ଫ୍ରେଣ୍ଡସ୍, ଆମ ଘରର ଟିକେ ହୁଲିଆ ଚେଞ୍ଜ ହେଇଯାଇଛି। ଏପଟକୁ ବେଡ଼୍ ହେଇଯାଇଛି, ସେପଟେ ସବୁ ହେଇଯାଇଛି, ଆଉ ଏଇପଟ ପୁରାପୁରି ଖିଡ଼କିଟା ଖାଲି ହେଇଯାଇଛି। ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ଘରର ସାମାନ ଗୁଡ଼ାକ ଏପଟ ସେପଟ ଟିକେ ଚେଞ୍ଜ ହେଲେ ନା ବହୁତ ଭଲ ଲାଗେ, ବଢ଼ିଆ ଲାଗେ, ଟିକେ ନୂଆ ନୂଆ ଘର ଭଳିଆ ଲାଗେ, ନୂଆ ନୂଆ ଘରକୁ ଆସିଥିଲା ଭଳିଆ ଲାଗେ। ଆଉ ତାପରେ ଏଇ ଯେଉଁ ବଡ଼ ଖଟ ଅଛି ନା, ଖଟ ତଳେ ଯାହା କିଛି ଜିନିଷ ପଡ଼ିଲେ ତାକୁ ନା କାଢ଼ି ହେଉଛି ନା କିଛି କରି ହେଉଛି, ସେଠି ପୁରା ପରମାନେଣ୍ଟଲି ଜିନିଷ ପଡ଼ିଯାଉଛି। ଆଉ ମୋ ଝିଅ ବହୁତ ଗୁଡ଼ାଏ ଜିନିଷ ତଳେ ପୂରେଇକି ରଖୁଛି। ତ ଭଲ ହେଲା, ସେଗୁଡ଼ା ବି ସବୁ ସଫା ହେଇଗଲା। ଆଉ ସବୁଠୁ ବଢ଼ିଆ କଥା ହେଲା, ମୋତେ ସଫା କରିବାକୁ ପଡ଼ିଲାନି, ଆଜି ସାର୍ ସବୁ ସଫା କରିଦେଲେ। ତ ଏଇଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଆଜି ମୁଁ ଆଉ ଗୋଟେ ଭିଡ଼ିଓ ସୁଟ୍ କରିଛି। ସେ ଭିଡ଼ିଓରେ ଆକ୍ଚୁଆଲି ଜଣେ ଫିମେଲ୍ ଫ୍ରିଡ଼ମ୍ ଫାଇଟରଙ୍କର ଷ୍ଟୋରି ସେୟାର କରିଛି, ଆଉ ମୋତେ ବି ସେ ଭିଡ଼ିଓଟା ବହୁତ ଭଲ ଲାଗିଲା। ମୋତେ ଷ୍ଟୋରିଟା ବି ବହୁତ ପସନ୍ଦ। ତ ଯଦି ଆପଣମାନଙ୍କୁ ଭଲ ଲାଗିବ ନା, ତାହେଲେ ମୋତେ ନିହାତି ଜଣାଇବେ କମେଣ୍ଟ ସେକ୍ସନରେ। ମୁଁ ଜାଣିନି କେଉଁଟା ଆଗ ଆସିବ, ଏଇଟା ଆଗ ଆସିବ ନା ସେଇଟା ଆଗ ଆସିବ, ଦେଖାଯାଉ କ'ଣ ହେଉଛି। ଆଉ ରୋଷେଇ ଘରେ ଖଡ଼ଖଡ଼ ଆବାଜ ଶୁଭିଲାଣି, ସାର୍ ବୋଧେ ଗଲେଣି ଚା ବନେଇବା ପାଇଁ। ତ ଯିବା, ତାଙ୍କ ସହିତ କଥା ହେବା। ତ ଏତିକି ଜିନିଷ ମୁଁ ସଫାସୁତୁରା କରିନି, ସଫାସୁତୁରା ହେବ, ଚାଲିବ, ଆଉ କ'ଣ କରିବା। ତ ସାର୍ ଆସିଛନ୍ତି ତାଙ୍କର ଡ୍ୟୁଟି ଟାଇମ୍ରୁ ବାହାରିକି ଚା ବନେଇବା ପାଇଁ। ସାର୍, ମୁଁ ବି ଚା ପିଇବି ଆଜି। ଆଜି ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା। ମୋତେ ଲାଗୁଛି ମୋତେ କଫ୍ ସିରପ୍ ଖାଇବାକୁ ପଡ଼ିବ, ଖାସ ବି ହେଉଛି। ଆଉ ସାର୍ ଗୋଟେ ମସ୍ତ ଚା ବନାଉଛନ୍ତି। ମୋ ହବି ବହୁତ ବଢ଼ିଆ ଚା ବନାନ୍ତି। ତ ଯିବି ମୁଁ ଏବେ ଚା ପିଇବି। ମୋବାଇଲରେ ବ୍ୟାଟେରୀ ମୋବାଇଲରେ ବ୍ୟାଟେରୀ ସରିଗଲାଣି, ତ ସେଥିପାଇଁ ମୋବାଇଲକୁ କୁଆଡ଼େ ଆଉ ଇଆଡ଼େ ସିଆଡ଼େ ନେଇକି ରଖିପାରିବିନି। ଭାବୁଛି ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଏତେ ଜଲ୍ଦି ବ୍ଲଗ୍କୁ ଏଣ୍ଡ କରିବାକୁ ମୋତେ ତ ଇଚ୍ଛା ହେଉନି, ବଟ୍ କ'ଣ କରାଯିବ? ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ସୋ, ଛୋଟିଆ ବ୍ଲଗ୍ଟେ ହେଇଥିବ ନିଶ୍ଚିତ ଭାବରେ, କିନ୍ତୁ ମୋତେ ଲାଗୁଛି ଆପଣମାନେ ଏନ୍ଜୟ ବି କରିଥିବେ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେବେ। ମୁଁ ଏବେ ଟିକେ ମୋର ଏଇ କଣ୍ଠଟାକୁ ନା ଟିକେ ରେଷ୍ଟ ଦିଏ। Bye bye bye, tata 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 tata.